ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ସାହାରା ଇଣ୍ଡିଆ ପରିବାର ଯେଉଁ ଏବେ ପଇସା ରିଫଣ୍ଡ କରୁଛି ଆକର୍ଡ଼ିଂ ଟୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ, ଯେଉଁ ଚିଟଫଣ୍ଡ ସଂସ୍ଥା ଏକ ବୁଡ଼ି ଯାଇଥିଲା ସାହାରା ଇଣ୍ଡିଆ ପରିବାର, ତ ସେ ସାହାରା ଇଣ୍ଡିଆ ପରିବାର ତାର ଯେଉଁ ନିବେଶକମାନେ ଥିଲେ ବା ଯେଉଁ ଆମେ କହିପାରିବା ଇନଭେଷ୍ଟର ମାନେ ଥିଲେ, ତ ସେ ଇନଭେଷ୍ଟର ମାନଙ୍କର ସେମାନଙ୍କର ଯେଉଁ ମୂଳ ରାଶି ବା ତ କିଛିଟା ଯେଉଁ ଇନିସିଆଲ ଫଣ୍ଡ ସେମାନଙ୍କୁ ରିଫଣ୍ଡ କରୁଛି। ତ ସେ ରିଫଣ୍ଡ କରିବାର ଯେଉଁ ପ୍ରୋସିଡ଼ିଅର କ'ଣ ଅଛି, କେଉଁମାନେ ରିଫଣ୍ଡ ପାଇବେ, କେମିତି ସେମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ।
Odie.
ପ୍ରଥମେ ଆପଣ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ ସର୍ଚ୍ଚ କରିବେ ସାହାରା refund portal. Then ସାହାରା ରିଫଣ୍ଡ ପୋର୍ଟାଲ କ୍ଲିକ୍ କଲା ପରେ ଆପଣଙ୍କୁ ଡିପୋଜିଟରୀ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର, ଡିପୋଜିଟରୀର ଆଧାର ନମ୍ବର ଦେବେ। ଦେନ୍ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ସିଡେଡ଼ ଅଛି, ସେ ମୋବାଇଲ ନମ୍ବରକୁ ପୁଟ୍ କରିବେ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ମଧ୍ୟରେ ଆପଣଙ୍କ ମୋବାଇଲକୁ ଏକ OTP ଆସିଯିବ, ଯେଉଁ OTPକୁ ଆପଣ ପୁଟ୍ କରିବେ। ପୁଟ୍ କରିକି ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ। ଭେରିଫାଇ ବଟନ୍ ଉପରେ କ୍ଲିକ୍ କଲା ପରେ depository consent for using Aadhaar data, then I agree ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଏମିତି ଆପଣଙ୍କୁ ଫୁଲ୍ ଆଧାର ନମ୍ବର ପୁଟ୍ କରିବା ପାଇଁ କରିବ। ଦେନ୍ ଫୁଲ୍ ଆଧାର ନମ୍ବର, ଯେଉଁ ଡିପୋଜିଟାରୀ ଅଛନ୍ତି ତାଙ୍କର ଫୁଲ୍ ଆଧାର ନମ୍ବର ପୁଟ୍ କରିବେ। ଦେନ୍ ଆଧାର ବେସିସ୍ରେ ଯେଉଁ OTP ଯାଇଥିବ ଆଧାର ଲିଙ୍କଡ ମୋବାଇଲ ନମ୍ବରକୁ, ତ ସେ ଆଧାର ଲିଙ୍କଡ ମୋବାଇଲ ନମ୍ବର ଗୋଟେ OTPରେ କ୍ଲିକ୍ କରିବେ। OTP click କଲା ପରେ ଆପଣଙ୍କ ଯେଉଁ ମୋବାଇଲକୁ ଯେଉଁ OTP ଆସିବ, କ୍ଲିକ୍ କଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ କ୍ଲିକ୍ କଲା ପରେ ଆପଣଙ୍କ name, date of birth, then ଏସବୁ ଡାଟା ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କ ପାଖରେ ମେଲ୍ ID ଆପଣଙ୍କର ଅଛି, ଦେନ୍ କ୍ଲିକ୍ କରନ୍ତୁ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଯେଉଁ ବଣ୍ଡରେ ଯେଉଁ ଜିନିଷ ଲେଖା ହେଇଥିବ, ସବୁକିଛି ଜିନିଷ ବଣ୍ଡରେ ଅଲରେଡ଼ି ଅଛି ଯେ ଆପଣଙ୍କ ସାହାରା କ୍ରେଡ଼ିଟ୍ ସୋସାଇଟି କି ହାମାରା ଇଣ୍ଡିଆ କ୍ରେଡ଼ିଟ୍ ସୋସାଇଟି, ଯେଉଁ ଅଣ୍ଡରରେ ଯେଉଁଠି ଯାହା ବି ଲେଖା ହେଇଥିବ ସେଇଟାକୁ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର ମେମ୍ବରସିପ୍ ନମ୍ବର ବା ମେମ୍ବର ନମ୍ବର, ସେଇଠି ଆପଣଙ୍କର ଯେଉଁ ଆପଣ ଯେଉଁ ବଣ୍ଡ ଆପଣଙ୍କୁ ଦିଆଯାଇଥିବ ସାହାରା ଇଣ୍ଡିଆ ତରଫରୁ, ଆପଣ ଯେଉଁ ପାଇଥିବେ ସେ ବଣ୍ଡ, ସେ ବଣ୍ଡରେ ଆପଣଙ୍କର ମେମ୍ବରସିପ୍ ନମ୍ବର ଅଛି, ଆକାଉଣ୍ଟ ନମ୍ବର ବି ଥିବ, ଦେନ୍ ରିସିପ୍ଟ ନମ୍ବର, ସବୁକିଛି ଆପଣଙ୍କୁ ସେଇ ବଣ୍ଡରେ ହିଁ ଲେଖା ହେଇଛି। ତ କେୟାରଫୁଲି ତାକୁ ଦେଖିବେ, ଦେନ୍ ତାକୁ ପୁଟ୍ କରିବେ। ଦେନ୍ ସାର୍ଟିଫିକେଟ୍ ବା ପାସବୁକ୍ ନମ୍ବର ଯଦି ସେଇଠି ମଧ୍ୟ ଲେଖା ହେଇଥିବ, ସାର୍ଟିଫିକେଟ୍ ନମ୍ବର ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କୁ ପାସବୁକ୍ ପ୍ରୋଭାଇଡ଼ କରାହେଇଥିବ ସାହାରା ଇଣ୍ଡିଆ ପରିବାର ତରଫରୁ, ତେବେ ଆପଣଙ୍କର ପାସବୁକ୍ ନମ୍ବର ବି ଏଠି କ୍ଲିକ୍ କରିପାରିବେ। ଦେନ୍ ଆକାଉଣ୍ଟ ଓପନିଂ ଡେଟ୍ ମଧ୍ୟ ସେଇଠି ଥିବ ଯେ ଆପଣ କେବେ FD କରିଛନ୍ତି ବା କେବେ ଆପଣଙ୍କ ଡେଟ୍ ଆକାଉଣ୍ଟ ଆପଣ ଖୋଲିଥିଲେ, ତ ସେ ଡେଟ୍ ଆକାଉଣ୍ଟକୁ ଆପଣ ଏଠି ଚୁଜ୍ କରିକି ଡେଟ୍ ଅଫ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଡିପୋଜିଟ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ, ଆପଣ କେତେ ଟଙ୍କାରେ ଡିପୋଜିଟ୍ କରିଥିଲେ, ଯଦି କିଛି ପେମେଣ୍ଟ ରିସିଭ୍ କରିଥିଲେ, ଯଦି ପାର୍ସିଆଲି କିଛି ପେମେଣ୍ଟ ରିସିଭ୍ କରିଥିଲେ ମଝିରେ, ତ ସେଇଟା ଉପରେ ଆପଣ ଟିକ୍ ଚିହ୍ନ ଦେବେ। ଯଦି କିଛି ଲୋନ୍ ନେଇଥିଲେ ସେଇଠୁ ସାହାରା ଇଣ୍ଡିଆରୁ, ତ ସେଠି ଆପଣ ଟିକ୍ ଚିହ୍ନ ଦେବେ। ଯଦି ଆପଣ ନେଇନାହାନ୍ତି କିଛି ବି ସେମିତି, ତେବେ ଆପଣ ସେଇଟାକୁ ସ୍କିପ୍ କରିପାରିବେ। ସ୍କିପ୍ କଲା ପରେ ଦେଖନ୍ତୁ, upload the deposit certificate। ତ ପ୍ରଥମେ ଆପଣ କ'ଣ କରିବେ, ଡିପୋଜିଟ୍ ସାର୍ଟିଫିକେଟ୍କୁ ସ୍କାନ୍ କରାଇ ନେବେ। ସ୍କାନ୍ କରାଇ ସାରିଲା ପରେ ଏଠି ଅପଲୋଡ଼ କରାଇବେ। ଦେଖନ୍ତୁ, ମୁଁ ସବୁବେଳେ କହି ରଖିଛି ଆମର ଭିଡ଼ିଓ ଟିକେ ଲେନ୍ଦି ହେଇଥାଏ, କାହିଁକିନା ଆମେ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇଥାଉ। ତ ସେ ଫୁଲ୍ ପ୍ରୋସେସ୍ ଦେଖିବା ପାଇଁ ହେଲେ ଆପଣଙ୍କୁ ତ ଭିଡ଼ିଓ ଅଲରେଡ଼ି ଲେନ୍ଦି ହେବ। ତ ତାରି ଭିତରେ ମୁଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଡକୁମେଣ୍ଟକୁ ସ୍କାନିଂ କରୁଛି। ତ ଡକୁମେଣ୍ଟ ସ୍କାନିଂ ହେଲା ପରେ ଆପଣଙ୍କୁ PDF କପିରେ ଡକୁମେଣ୍ଟ ସ୍କାନ୍ କରିପାରିବେ ବା JPGରେ କରିପାରିବେ, ଯାହାର ସାଇଜ୍ର ଭ୍ୟାଲ୍ୟୁ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ସାଇଜ୍ 200 KB ଭିତରେ ହିଁ ରହିବ। ତ ସେଥିପାଇଁ ମୁଁ କ'ଣ କଲି ନା PDF 150 DPIରେ ଆପଣ କରିପାରିବେ, 100 DPIରେ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଅପଲୋଡ଼ କରିବା ପାଇଁ ଚାହିଁଲି, କିନ୍ତୁ କିଛି ମୋର ଯେଉଁ ସ୍କାନରର ଇସ୍ୟୁ ପାଇଁ ସେଇଟା ସ୍କାନ୍ ହେଇପାରିଲା ନାହିଁ। ତ ସେଥିପାଇଁ ଦେଖନ୍ତୁ ପୁରା ବ୍ଲାକ୍ ହେଇଯାଇଛି। ମୁଁ ପୁଣି ଆଉ ଥରେ ସ୍କାନ୍ କରିକି ଆପଣଙ୍କୁ ଦେଖାଉଛି। ତ ସେଥିପାଇଁ ମୁଁ ଆଉ PDFରେ ଆଉ କଲିନି, ତ JPG ମୁଁ ଟ୍ରାଏ କଲି। ଆପଣ 200 DPI କିମ୍ବା 150 DPIରେ ସ୍କାନ୍ କରିପାରିବେ। ଅଦରୱାଇଜ୍ ଆପଣ ଯଦି PDF ଚାହୁଁଛନ୍ତି, PDFରେ ମଧ୍ୟ କରିପାରିବେ। ଦେଖନ୍ତୁ, କ୍ରପିଂ କରିକି ମୁଁ ସ୍କାନ୍ କରେଇନେଲି। ସ୍କାନ୍ ବଟନ୍ରେ କ୍ଲିକ୍ କଲି। ସ୍କାନ୍ ହେଇସାରିଲା ପରେ ତାକୁ ସେଭ୍ କରାଇ ନେବେ। ସାର୍ଟିଫିକେଟ୍ ନମ୍ବର ଅନୁସାରେ ସେଭ୍ କରିବେ ବା ଆପଣ ଜାଣିବା ପାଇଁ ଯେକୌଣସି ୟୁଜ୍ କରିପାରିବେ, କୌଣସି ବି ମେଥଡ଼ ଆପଣ ୟୁଜ୍ କରିପାରିବେ। ତ ଏବେ କ'ଣ ହେଲା, ସେଭ୍ କରିଦେଲି। ସେଭ୍ କରିକି ମୁଁ ଦେଖେ ଆପଣଙ୍କର ହେଉଛି କି ନାହିଁ, ତ ସେଇ କେବି ଭିତରେ ହେଉଛି ନା ନାହିଁ। ଦେଖନ୍ତୁ, 200 କେବିରୁ ମୋର ଅଧିକା ହେଇଗଲା। ତ ସେଥିପାଇଁ ମୁଁ କ'ଣ କଲି, ପୁଣି ଆଉ ଥରେ ଦେଖନ୍ତୁ ଟ୍ରାଏ କରୁଛି। PDF ଆପଣ କରିବେ ସବୁଠୁ ବେଟର୍ ହେବ, କାହିଁକିନା ଟିକେ ଲେନ୍ଦି ରହୁଛି ଭିଡ଼ିଓ। PDF ଆପଣ 150 DPIରେ କରନ୍ତୁ। ମୋର କିଛି ସ୍କାନ୍ରେ ଇସ୍ୟୁ ଥିଲା ବୋଲି ମୁଁ ଆପଣଙ୍କୁ PDFରେ ସେତେବେଳେ ହେଇପାରିଲାନି, ନହେଲେ ୱାନ୍ ଆଟେମ୍ପ୍ଟରେ ମୋର ଡକୁମେଣ୍ଟ ଅପଲୋଡ଼ ହେଇଯାଇଥାନ୍ତା। ଦେନ୍ PDFରେ ସ୍କାନ୍ ମୁଁ କରିଲି, ରିନେମ୍ କରିନେଲି। ରିନେମ୍ କଲା ପରେ ଏଠି ଅପଲୋଡ଼ ମୁଁ କରେଇ ନେଉଛି। ବାସ୍, ଦେଖନ୍ତୁ, ଏବେ ହେଇଯାଇଛି ଏଡ୍ ଟୁ ନ୍ୟୁ। ଆଉ ଯଦି କିଛି ଅଲଗା କିଛି ଯଦି ଅଛି, ପୁଣି ଆଉ ଦୁଇଟା ତିନିଟା ଯାହା ବି ଆପଣଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ବା FD କରିଛନ୍ତି, ଯାହା ବି ଅଛି, ଯଦି ସାହାରା ଇଣ୍ଡିଆ ବା ହମାରା ଇଣ୍ଡିଆ ବା ଯେକୌଣସି ଯେଉଁ ଚାରିଟା ତା'ର ସୋସାଇଟି ଅଛି, ତ ତା ଭିତରୁ ଯେଉଁଥିରେ ହେଲେ ବି ଯଦି ଆପଣଙ୍କର ଅଛି, ଦେନ୍ ସେଇଭଳି ଭାବରେ ତା'ର ଯେଉଁ membership number, account number, receipt number, certificate number, date of account opening କେବେ କରିଥିଲେ, ଦେନ୍ ଡିପୋଜିଟ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ କେତେ ଟଙ୍କା ଆପଣ କରିଥିଲେ, ତ ସେଇଭଳି ଭାବରେ ଆପଣ ସବୁ ସେ ଜିନିଷକୁ ଲେଖିନେବେ। ଲେଖିଦେଲା ପରେ ଆପଣଙ୍କର କ'ଣ ଅଛି ନା, ସେଇ ଦୁଇଟା ଅପସନ୍କୁ ଆପଣ ଟିକ୍ କରିବା ପାଇଁ ଯଦି ଆପଣ ମଝିରେ କିଛି ପାର୍ସିଆଲି ପେମେଣ୍ଟ ରିସିଭ୍ କରିଛନ୍ତି, ତେବେ ସେଠି ଟିକ୍ କରିବେ। ଅଦରୱାଇଜ୍ ଯଦି କରିନାହାନ୍ତି ତ ଟିକ୍ କରିବା ଦରକାର ନାହିଁ। Then do you have any loan from society? ଯଦି ଆପଣ କିଛି ଲୋନ୍ ନେଇଛନ୍ତି ସୋସାଇଟିରୁ, ତେବେ ସେଠି ଆପଣ କ୍ଲିକ୍ କରିପାରିବେ, ଅଦରୱାଇଜ୍ କ୍ଲିକ୍ କରିବା ଦରକାର ହିଁ ନାହିଁ। ଦେଖନ୍ତୁ, ଏବେ ମୁଁ ସ୍କାନ୍ କରିନେଲି। ସ୍କାନ୍କୁ ପୁଣି ରିନେମ୍ କରି ନେଉଛି। ରିନେମ୍ କଲା ପରେ ଦେଖନ୍ତୁ, ଇଏ ଠିକ୍ଠାକ୍ ଏବେ ହେଇଯାଇଛି। ସ୍କାନରରେ ଇସ୍ୟୁ ଟିକେ ଥିଲା, ସୋ ସେଥିପାଇଁ ଫାଷ୍ଟ ଆଟେମ୍ପ୍ଟରେ ମୁଁ ହେଇପାରିନଥିଲା। ଦେଖନ୍ତୁ, ଦୁଇଟା ସାର୍ଟିଫିକେଟ୍ ଅଲରେଡ଼ି ଆଡ଼୍ ହେଇଗଲା। ଆଡ଼୍ ହେଇଗଲା ପରେ ଏବେ କ'ଣ କରିବି ନା, ନେକ୍ସଟ ବଟନ୍ ଉପରେ ମୁଁ କ୍ଲିକ୍ କରିପାରିବି। ଦେଖନ୍ତୁ, ମୋର ଆହୁରି ବି ସାର୍ଟିଫିକେଟ୍ ଅଛି, ତ ସେଥିପାଇଁ ମୁଁ ପୁଣି ଆଉ ଥରେ ଆଡ଼୍ କଲି। ଯଦି ଆପଣଙ୍କର ଗୋଟେ ଅଛି, ଗୋଟେ ସାର୍ଟିଫିକେଟ୍କୁ ବି ଆଡ଼୍ କରିପାରିବେ। ଡେଟ୍ ଅଫ୍ ଆକାଉଣ୍ଟ ଓପନିଂ ଆମକୁ ଲେଖିପାରିବେ। ଦେନ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ କେତେ ଟଙ୍କାର ଥିଲା, 1600 ଟଙ୍କାର ଥିଲା। ଦେନ୍ ସେଇଭଳିଆ ପୁଣି ସ୍କାନିଂ ମୁଁ କରାଉଛି। ଦେଖନ୍ତୁ, PDF copy କରିଦେଉଛି। 100 DPIରେ ଆପଣ ସ୍କାନ୍ କରାଇ ନେବେ। 100 DPIରେ ସ୍କାନ୍ କରିକି ତାକୁ ସେଭ୍ କରାଇ ନେବେ। ସେଭ୍ କରିକି ଏଡ଼୍ କ୍ଲେମ୍ ଉପରେ ଆପଣ ପୁଣି କ୍ଲିକ୍ କରିପାରିବେ। ସାର୍ଟିଫିକେଟ୍ ରିନେମ୍ କରିକି ମୁଁ ଏଠି ଆଡ଼୍ କରେଇ ଦେଉଛି। ଭାବୁଛି ସମସ୍ତେ ଶିଖିପାରୁଛନ୍ତି। ଯଦି କିଛି ଇସ୍ୟୁ ରହୁଛି, ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଏଡ଼୍ ହେବା ପାଇଁ କିଛିଟା ସମୟ ଲାଗୁଛି। ସିମ୍ପଲ୍ ଭାବରେ ଆମେ ଆପଣଙ୍କୁ ଶିଖାଉଛୁ, ଆକ୍ଚୁଆଲି ବି ପ୍ରାକ୍ଟିକାଲି କରିକି ଶିଖାଉଛୁ, ଯେମିତିକି ଆପଣଙ୍କୁ କିଛି ଅସୁବିଧା ନ ହୁଏ। ତ କିଛି ଭିଡ଼ିଓରେ ଏମିତି ହିଁ ଥାଏ, କେମିତି ଖାଲି ଅପଲୋଡ଼ କରାଇଦେବେ, କେମିତି କ'ଣ କରିବେ, ସେମିତି କି କିଛି ଡିଟେଲ୍ସ ଦିଆଯାଇନଥାଏ। ତ ସେଥିପାଇଁ ମୁଁ ସବୁବେଳେ ଚାହେଁ କି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦିଆଯାଉ। ତ ସେଥିପାଇଁ ମୁଁ ଫୁଲ୍ ଭିଡ଼ିଓ ହିଁ ତିଆରି କରିଥାଏ। ସ୍କାନିଂ ସହ ଆପଣଙ୍କ ଭିଡ଼ିଓ ମୁଁ ତିଆରି କରୁଛି ଯେ କେତେ DPIରେ ଆପଣ ସ୍କାନ୍ କରିବେ, କେଉଁ ସ୍କାନ୍ କରିବେ, ଏ ସବିଶେଷ ବିବରଣୀ ଆପଣମାନେ ମୋ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି ସବୁବେଳେ, କାହିଁକିନା ଭିଡ଼ିଓକୁ ଟିକେ ଇନ୍ସପାଇରେସନ୍ ମିଳିବା ପାଇଁ ହେଲେ ଆପଣଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ଟା ନିହାତି ଜରୁରୀ। ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଅନଲାଇନ୍ ୱାର୍କ ବେସିସ୍ରେ ଏସବୁ ଜିନିଷ ମୁଁ ଆପଣଙ୍କୁ ଛାଡ଼ିଥାଏ ୟୁଟ୍ୟୁବରେ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଦେଖନ୍ତୁ, ଯେମିତି ସେମ୍ ପ୍ରୋସିଡ଼ିଓରେ ମୁଁ ପ୍ରିଭିୟସ୍ ତିନିଟା ସାର୍ଟିଫିକେଟ୍କୁ ଆଡ଼୍ କରିଥିଲି, ସେଇଭଳିଆ 4 ନମ୍ବର ସାର୍ଟିଫିକେଟ୍କୁ ମଧ୍ୟ ସେଇଭଳିଆ ମୁଁ ଆଡ଼୍ କରି ନେଉଛି। ଦେନ୍ ଲୋଡ଼ିଂ ଚାଲୁଛି। ବୋଧେ କିଛି ଟେକ୍ନିକାଲି ଇସ୍ୟୁ ରହୁଛି ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଦେଖିବା, ଆମେ ଅପେକ୍ଷା କରିବା। ବାସ୍, ହେଇଗଲା ବୋଧେ, ଆଶା କରାଯାଏ। ନା, ହେଇନି। 4 ନମ୍ବର, ବାସ୍ ହେଇଗଲା। ଏବେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଏକ୍ନୋଲେଜମେଣ୍ଟ କପି ଆପଣଙ୍କୁ ଆସିଯିବ, ଯେଉଁଥିରେ ଆପଣଙ୍କୁ ଗୋଟେ ଫଟୋ ଦରକାର। ଦେନ୍ ଫଟୋରେ ଆପଣ କ୍ରସ୍ ସାଇନ୍ କରିବେ। ଦେନ୍ ତଳେ ଆଉ ଗୋଟେ ସାଇନ୍ କରିବା ପାଇଁ ଅଛି। ଜେନେରେଟ୍ ଦ କ୍ଲେମ୍ ରିକ୍ୱେଷ୍ଟ ଫର୍ମକୁ ଆପଣ ପ୍ରିଣ୍ଟ କରାଇ ନେବେ। ପ୍ରିଣ୍ଟ କଲା ପରେ ଆପଣ ତାକୁ ପ୍ରିଣ୍ଟ କରିସାରିଲା ପରେ ଯେଉଁ ଫଟୋ ଜାଗାରେ ଅଛି, ସେ ଫଟୋ ଉପରେ ଆପଣ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଲଗାଇ ନେବେ। ଦେନ୍ ଫଟୋ ଲଗାଇ ସାରିଲା ପରେ ଆପଣ ସେ ଫଟୋ ଉପରେ ଦେଇକି କ୍ରସ୍ ସାଇନ୍ କରିବେ। ଦେନ୍ ସେକେଣ୍ଡ ପେଜ୍ରେ ଗୋଟେ ମଧ୍ୟ ଡିପୋଜିଟରର ସାଇନ୍ ଅଛି, ଯେଉଁଥିରେ ସାଇନ୍ କରାଇ ନେବେ। ସାଇନ୍ କରିସାରିଲା ପରେ ଆପଣମାନେ ତାକୁ ଗୋଟେ ପ୍ଲେସ୍ ବାଁ ସାଇଡ଼୍ରେ ଗୋଟେ ଲେଖା ହେଇଥିବ, ପ୍ଲେସ୍ ବୋଲି ଗୋଟେ ଅପସନ୍ ଅଛି, ତ ପ୍ଲେସ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଯଦି ଆପଣ 50,000 ଟଙ୍କାରୁ ଅଧିକ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପାନ୍ କାର୍ଡ଼ର ସ୍କାନ୍ କପି ଆଉ ପାନ୍ ନମ୍ବର ଦେବା ନିହାତି ଜରୁରୀ ହୋଇପଡ଼ୁଛି। ତ ସେଥିପାଇଁ କ'ଣ ହେଉଛି, ଦେଖନ୍ତୁ, ମୁଁ ଏବେ ପ୍ରିଣ୍ଟ କରେଇ ନେଲି ତାକୁ। ତ ଏଇଭଳି ଭାବରେ କ'ଣ ହେଉଛି ନା ଆପଣମାନେ ସାହାରା ରିଫଣ୍ଡ ପୋର୍ଟାଲରେ ଅପଲୋଡ଼ କରିନେବେ, ତାକୁ ସ୍କାନ୍ କରେଇ ନେବେ। ସେଇ 200 ଡିପିରେ ଆପଣ ସ୍କାନ୍ କରିକି ଅପଲୋଡ଼ କରେଇ ନେବେ। ଅପଲୋଡ଼ କରି ସାରିଲା ପରେ ଆପଣଙ୍କୁ ଏକନଲେଜମେଣ୍ଟ ନମ୍ବର ଜେନେରେଟ୍ ହେଇଯିବ, ଯେଉଁ ନମ୍ବରଟା ଆପଣ ଫ୍ୟୁଚରରେ ଦରକାରରେ ଆସିବ। ତ ଏ କ୍ଲେମ୍ କରିବାର 45 ଦିନ ମଧ୍ୟରେ ଆପଣଙ୍କର ଆଧାର ବେସିସ୍ ଯେଉଁ ଆକାଉଣ୍ଟ ନମ୍ବର ଆପଣଙ୍କୁ ଏଠି ଶୋ କଲା ପ୍ରଥମେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ତ ସେଇ ଆଧାର ବେସିସ୍ ଆକାଉଣ୍ଟ ନମ୍ବରକୁ ଆପଣଙ୍କୁ 45 ଦିନ ମଧ୍ୟରେ ଆପଣଙ୍କ ପଇସା ଆପଣ ରିଟର୍ଣ୍ଣ ପାଇପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ହେଲେ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।